ଏକಂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ୟ ନାମାନ୍ୟାନି କର୍ମପ୍ୟକ୍ତସ୍ୟ ଦେବସ୍ୟ ସେବା। ଅର୍ଥାତ୍ ଗୀତା ହିଁ ଏକ ଶାସ୍ତ୍ର, ଯାହାକି ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମୁଖରେ ଗାୟନ କଲେ। ଏକ ହିଁ ପ୍ରାପ୍ତି ଯୋଗ୍ୟ ଦେବ ଶ୍ରୀକୃଷ୍ଣ। ଏହି ଗାୟନରେ ପ୍ରତିପାଦିତ ସତ୍ୟ ହେଉଛି ଆତ୍ମା। ଆତ୍ମା ଭିନ୍ନ ଆଉ କିଛି ଶାଶ୍ୱତ ନାହିଁ। ସେହି ଗାୟନରେ ମହାଯୋଗେଶ୍ୱର ଶ୍ରୀକୃଷ୍ଣ କ'ଣ ଜପ କରିବା ପାଇଁ କହିଲେ? ଓମ୍ ଓମ୍। ହେ ଅର୍ଜୁନ, ଓମ୍ ଅକ୍ଷର ପରମାତ୍ମାଙ୍କ ନାମ ଅଟେ। ତାହାଙ୍କର ଜପ ଏବଂ ମୋର ଧ୍ୟାନ କର। ଗୀତାର ବର୍ଣ୍ଣିତ ପରମଦେବ ପରମାତ୍ମାଙ୍କ ସେବା ହିଁ ଏକମାତ୍ର ଧର୍ମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯାହାକି ଯଥାର୍ଥ ଗୀତା ବହିଟି ଫ୍ରିରେ ମଗେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଦିନ ପୂର୍ବରୁ ମୁଁ ଏହି ବହିଟିକୁ ଯାହାକି ମଗେଇ ରଖିଥିଲି, ଏହା ଫ୍ରିରେ ମିଳୁଛି। ତ ଆପଣମାନେ କେମିତି ଆପଣ ନିଜର ମୋବାଇଲରେ ଘରେ ବସିକି ଫ୍ରିରେ ମଗେଇ ପାରିବେ, ଯେଉଁ ଲାଙ୍ଗୁଏଜରେ ଆପଣ ମଗେଇବାକୁ ଚାହୁଁଛନ୍ତି ଆପଣଙ୍କୁ ଫ୍ରିରେ ମିଳିଯିବ। କୌଣସି ବି 1 ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଯାହାକି ଆପଣଙ୍କ ଆଡ୍ରେସଟି ଭରିଦେଲା ପରେ ଯାହାକି 1ରୁ 2 ସପ୍ତାହ ମଧ୍ୟରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ଯେଉଁ ଯଥାର୍ଥ ଗୀତାଟି ମଗେଇଛି ତାହା ଅଛି ଓଡ଼ିଆ ଲାଙ୍ଗୁଏଜରେ। ତ ଏଠାରେ ଦେଖିପାରୁଥିବେ ଓଡ଼ିଆ ଲେଖା ହୋଇଛି। ତ ଆପଣ ଚାହିଁଲେ ଯାହାକି ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ମଗେଇ ପାରିବେ ଏବଂ ଏହାକୁ ପଢ଼ିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଥାର୍ଥ ଗୀତା ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ରିକମେଣ୍ଡ କରିବି। ତା ସହିତ ଯେଉଁ ଉପନିଷଦ ଗୁଡ଼ିକ ଅଛି ତାହା ଆପଣ ଯାହାକି ପଢ଼ିପାରିବେ। ତ ଏହା ଫ୍ରିରେ ମିଳୁଛି ବୋଲି ମୁଁ ଆପଣମାନଙ୍କୁ ଯାହାକି ଏହା ରିକମେଣ୍ଡ କରୁଛି। ତ କେମିତି ଆପଣ ଘରେ ବସି ଏହି ବହିଟିକୁ ଫ୍ରିରେ ମଗାଇ ପାରିବେ? ତ ଦେଖିପାରୁଥିବେ ଏଥିରେ ବହୁତ ସାରା ଶ୍ଲୋକ ରହିଅଛି, ବହୁତ ସାରା ଜ୍ଞାନ ମଧ୍ୟ ରହିଅଛି। ତ କେମିତି ପଢ଼ିବେ ଏବଂ କେମିତି ଅର୍ଡ଼ର କରିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ଡିଟେଲ୍ସ ଭାବରେ କହିଦେଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟେକ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟେକ୍ ଏହିଭଳି ଭାବରେ ଲେଖିକି ସର୍ଚ୍ଚ କରିଦିଅନ୍ତୁ, କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ odiafasttech.com ୱେବସାଇଟ୍ଟି ଆସିଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଠାରେ ଆପଣମାନଙ୍କୁ ସର୍ବପ୍ରଥମେ ଅଫର୍ ଗୁଡ଼ିକ ମଧ୍ୟ ମିଳିପାରିବ। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ମଧ୍ୟ ଜଏନ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଫ୍ରି ପ୍ରଡ଼କ୍ଟ ତା ସହିତ ଯାହାକି ପଇସା କେମିତି କମାଯାଏ ତାର ଭିଡ଼ିଓ ଗୁଡ଼ିକ କିମ୍ବା ଯାହାକି ତାର କେମିତି କମେଇବେ ତାହାର ଡିଟେଲ୍ସ ଆପଣ ଜାଣିପାରିବେ କିମ୍ବା ପ୍ରୁଫ୍ଟି ପାଇପାରିବେ। ତ ଦେଖନ୍ତୁ, ତାପରେ ଓଡ଼ିଆ ଫାଷ୍ଟଟେକ୍ ୱେବସାଇଟ୍ଟି ଓପନ୍ ହୋଇସାରିଲା ପରେ ଏଠାରେ SBI ଇ-ମୁଦ୍ରା ଲୋନ୍ କେମିତି ଆପ୍ଲାଏ କରାଯାଏ ତାହା ଦିଆଯାଇଛି। ତ ଏହି SBI ଇ-ମୁଦ୍ରା ଲୋନ୍ର ଏହି ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ପେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଯଦି ଦେଖାଯାଏ, ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ କିଛି ସମୟ ଏମିତି ଅଟକି ଦେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ଏବଂ ଯାହାକି ଏଠାରେ SBI ଇ-ମୁଦ୍ରା ଲୋନ୍ ବିଷୟରେ ଯଦି ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଏଠାରୁ ପଢ଼ିପାରିବେ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳେ ଏଠାରେ ଦେଇଛି ଯାହାକି SBI ଇ-ମୁଦ୍ରା ଲୋନ୍ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଠାରୁ ଆପ୍ଲାଏ କରିପାରିବେ। ଯେଉଁମାନେ ଯଥାର୍ଥ ଗୀତା ବହିଟି ମଗାଇବାକୁ ଚାହୁଁଛନ୍ତି ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ମଗାଇ ପାରିବେ। ତ ଦେଖନ୍ତୁ, ଏଠାରେ ଲିଙ୍କଟି ମିଳିଯାଇଛି। ତ ଆପଣ ଦେଖିପାରୁଥିବେ ଏଠାରେ ଯାହାକି ଯଥାର୍ଥ ଗୀତା ଅର୍ଡ଼ର ଫ୍ରି ବୁକ୍ ଦିଆଯାଇଛି। ତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳେ ଆପଣଙ୍କୁ ଯାହାକି ଉପରେ ନେମ୍ ଦେବାକୁ ପଡ଼ିବ। ତ ଏଠାରେ ଯାହାକି ନିଜର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନିଜର ମୋବାଇଲ ନମ୍ବର, ତାପରେ ଇମେଲ୍ ID ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନଚେତ୍ ଛାଡ଼ିଦେବେ। ଯେଉଁଟା ଷ୍ଟାର ମାର୍କ ଗୁଡ଼ିକ ଅଛି ସେଥିରେ ଯାହାକି ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଭରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସ୍ ଉପରେ କ୍ଲିକ୍ କରିଦେବେ ଆଉ ଆଡ୍ରେସଟି ଭରିଦେବେ। ତାପରେ ଆପଣଙ୍କର ସିଟି, ପୋଷ୍ଟାଲ କୋଡ଼୍, ତାପରେ ଦେଖନ୍ତୁ ଷ୍ଟେଟ୍, ତାପରେ ଇଣ୍ଡିଆ। ତାପରେ ଦେଖନ୍ତୁ ଏଠାରେ ସିଲେକ୍ଟ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜରେ କରିବାକୁ ଚାହୁଁଛନ୍ତି। ତାପରେ କେତୋଟି ବହି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଗୋଟିଏ ଅଛି, ଗୋଟିଏ ରଖିଦେବେ। ତାପରେ କମେଣ୍ଟ ଅର୍ ମେସେଜ୍ କରିଦେବେ। ତ ଏଠାରେ ମୁଁ ଠିକ୍ଠାକ୍ ଆପଣମାନଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ତ ଏଠାରେ କେମିତି ଭରିବେ? ତ ପ୍ରକାଶ ଚନ୍ଦ୍ର ମାଝୀ, ତ ଦେଖନ୍ତୁ ଏମିତି ଦେଇଦେବେ। ତାପରେ ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ। ତ ଉଦାହରଣ ସ୍ୱରୂପ ଏଠାରେ ମୁଁ କିଛି ଗୋଟେ ଟାଇପ୍ କରିଦେଉଛି। ଇମେଲ୍ IDଟି ଦେଇଦେବେ। ତାପରେ ଏଠାରେ ଆଡ୍ରେସ୍ ଡିଟେଲ୍ ଦେଇଦେବେ। ତାପରେ ଦେଖନ୍ତୁ ସିଟି ଭରିଦେବେ, ତାପରେ ପୋଷ୍ଟାଲ କୋଡ଼୍, ତାପରେ ଦେଖନ୍ତୁ ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଆମେ ଓଡ଼ିଶାର ଅଟୁ, ତ ଏଠାରେ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ ଏଠି ସିଲେକ୍ଟ କ୍ୱାଣ୍ଟିଟି ଦେଇଛି, ତ ଗୋଟିଏ କରିପାରିବେ। ତାପରେ ଏଠାରେ ଲେଖିଦେବେ "I want to read this book"। ତାପରେ ଦେଖନ୍ତୁ ଏଠାରେ ଅର୍ଡ଼ର ନାଉ ଉପରେ କ୍ଲିକ୍ କରିଦେବେ। ଅର୍ଡ଼ର ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଲାଙ୍ଗୁଏଜ୍ ସିଲେକ୍ଟ କରିନି, ତ ଏଠାରେ ମୁଁ ଓଡ଼ିଆ ତ ଅଛି, ମୁଁ ବର୍ତ୍ତମାନ ଯାହାକି ହିନ୍ଦୀର ମଗେଇ ନେଉଛି। ତାପରେ ଅର୍ଡ଼ର।
ନଚେତ ମୁଁ ଇଂଲିଶର ମଗେଇ ଦେଉଛି। ତାପରେ ଅର୍ଡ଼ର ନାଉ ଉପରେ କ୍ଲିକ୍ କରିଦେବେ। ଆପଣ ଯେଉଁ ଭାଷା ଭଲ ଲାଗୁଛି ତାହା ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ www.yatharthagita.com ସେ "Thank you for your order"। ତାପରେ ଆପଣଙ୍କୁ ଯାହାକି ମିଳିଯିବ। ତ ଏହା ମୁଁ ଅନବକ୍ସିଂ କରିକି ମଧ୍ୟ ଦେଖେଇଦେବି ଯେବେ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଏହିଭଳି ଆପଣ ଅର୍ଡ଼ର କରିପାରିବେ। ତ ଗୋଟିଏ ଦିନରେ କେତୋଟି ଯାହାକି କ୍ୱାଣ୍ଟିଟି ଥାଏ, ତ ଶୀଘ୍ର ଶୀଘ୍ର ଆପଣମାନେ କରିନିଅନ୍ତୁ। ଯଦି ଆପଣଙ୍କୁ ଆଜି ଅର୍ଡ଼ର ପୁରାପୁରି ହୋଇଯାଇଛି ଆଉ ଏଭେଲେବଲ୍ ନାହିଁ ଦେଖାଉଛି, ତାହେଲେ ଆସନ୍ତାକାଲି ତାହାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ନିଜର ମୋବାଇଲରେ ଯାହାକି ଯଥାର୍ଥ ଗୀତା ବହିଟି ମଗେଇ ପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଅଫର୍ ଗୁଡ଼ିକ ବିଷୟରେ ଜାଣିପାରିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।